ମଦ ପାଇଁ ପାକିସ୍ତାନ ଆଉ ଉତ୍ତର କୋରିଆ ମଧ୍ୟରେ ଏବେ ବିବାଦ ବଢ଼ିବାରେ ଲାଗିଛି। ଏହି ସପ୍ତାହର ଆରମ୍ଭରେ ପାକିସ୍ତାନର ପୋଲିସ ଇସଲାମାବାଦରେ ଥିବା ଉତ୍ତର କୋରିଆର ଦୂତାବାସରେ ପ୍ରବଳ ମାତ୍ରାରେ ମଦ ଥିବାର ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିଲା। ଏ ଘଟଣାକୁ ନେଇ ଉତ୍ତର କୋରିଆ ତରଫରୁ କଡ଼ା ଆପତ୍ତି କରାଯାଇଛି। ଉତ୍ତର କୋରିଆର ଦୂତାବାସ ତରଫରୁ କୁହାଯାଇଛି ଯେ ଏହି ଘଟଣା ଭିଏନା ସନ୍ଧିର ଘୋର ଉଲ୍ଲଂଘନ ହେଉଛି। ଚଢ଼ାଉ ସମୟରେ ଉତ୍ତର କୋରିଆ ଦୂତାବାସକୁ କ୍ଷତି ପହଞ୍ଚାଇବାର ଖବର ମଧ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ଏକ ଜାତୀୟ ଖବରକାଗଜରେ ପ୍ରକାଶିତ ଖବର ଅନୁସାରେ, ଉତ୍ତର କୋରିଆର ଦୂତାବାସ ଇସଲାମାବାଦର ପୋଲିସ ମହାନିରୀକ୍ଷକଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ଲେଖାଯାଇଛି, ଇସଲାମାବାଦର ଏକ ପୋଲିସ ଷ୍ଟେସନରୁ କିଛି ପୋଲିସ ଅଧିକାରୀ 7 ମାର୍ଚ୍ଚରେ ବେଆଇନ ଭାବେ ଦୂତାବାସରେ ପ୍ରବେଶ କରିଥିଲେ। ଦୂତାବାସର ସଦସ୍ୟ ପୋଲିସକୁ ମନେ ପକାଇ ଦେଇଥିଲେ ଯେ ଏହା ଉତ୍ତର କୋରିଆ ଦୂତାବାସର ଅଞ୍ଚଳ, ତେଣୁ ଚଢ଼ାଉକୁ ରୋକାଯାଉ। କିନ୍ତୁ ପୋଲିସ ଉତ୍ତର କୋରିଆ ସଦସ୍ୟଙ୍କ କଥାକୁ ମାନିନଥିଲେ। ପୋଲିସ କିଛି ଜିନିଷକୁ ଜବତ କରିବାର ବାହାନାରେ ଷ୍ଟୋର ରୁମ୍ରେ ଛାନଭିନ କରିଥିଲା ଓ ଦୂତାବାସର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଡରାଉଥିଲା। ପୋଲିସ କବାଟକୁ ଭାଙ୍ଗି ଦେଇଥିଲା ଓ ଏକ କ୍ୟାମେରାକୁ ଭାଙ୍ଗି ଦେଇଥିଲା। ଉତ୍ତର କୋରିଆ ଦୂତାବାସ ଏହି ଘଟଣାକୁ ନେଇ କ୍ଷୁବ୍ଧ ହୋଇଛି। ଏହି ଘଟଣାର ତଦନ୍ତ କରାଯାଉ, ଏପରି ଘଟଣାର ପୁନରାବୃତ୍ତି ଯେପରି ନ ହେବ, ସେଥିପାଇଁ ଉତ୍ତର କୋରିଆର ଦୂତାବାସ ତରଫରୁ ଏଭଳି କିଛି ଦାବି କରାଯାଇଛି। Bureau report, Odisha Bhaskar.